ଚାରୋଟି ହସ୍ପିଟାଲକୁ ବାଦ ଦେଲେ ହାତ ଗଣତି ଆଉ ଗୋଟିଏ ଦୁଇଟି ହସ୍ପିଟାଲ ଆପଣ ସାରା ଓଡ଼ିଶାରେ ଖୋଜି ପାଇବେ, ଯେଉଁଠି ନିଆଁରେ ଆଘାତ ଜନିତ ରୋଗର ଚିକିତ୍ସା ଅଛି। କିଛି ତଥ୍ୟ ଉପରେ ନଜର ପକାଇବା, ଚକିତ କଲା ଭଳି ତଥ୍ୟ, ହୁଏତ ଏ ବାବଦରେ ଆପଣ ବହୁତ କମ୍ ଜାଣିଥିବେ। ନିଆଁ ସଂସ୍ପର୍ଶରେ ଆସି ମୃତ୍ୟୁ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ ପାଲଟିଗଲାଣି। ଉଭୟ ଘର ଆଉ କର୍ମକ୍ଷେତ୍ରରେ ଏହା ସାଂଘାତିକ ରୂପ ଧୀରେ ଧୀରେ ନେଉଛି। ପ୍ରତିବର୍ଷ 1.95 ଲକ୍ଷ ଲୋକଙ୍କର ଜଳିଯାଇ ମୃତ୍ୟୁ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ରିପୋର୍ଟ ପ୍ରକାଶ କରିଥିଲା। କିଛି ବର୍ଷ ପୂର୍ବରୁ ଏହି ରିପୋର୍ଟ ଆସିଥିଲା, ଯେଉଁଥିରେ କୁହାଯାଉଛି ପ୍ରତିବର୍ଷ 1.95 ଲକ୍ଷ ଲୋକଙ୍କର ନିଆଁରେ ଜଳି ମୃତ୍ୟୁ ହୋଇଥାଏ। ପ୍ରତିବର୍ଷ 60 ଲକ୍ଷ ଲୋକ ନିଆଁରେ ସାମାନ୍ୟ କିମ୍ବା ଗୁରୁତର ଭାବରେ ଆହତ ହୋଇଥାନ୍ତି। ନିଆଁରେ ମହିଳା ଏବଂ ଶିଶୁ ସବୁଠାରୁ ଅଧିକ ଶିକାର ହୁଅନ୍ତି। କୁହାଯାଉଛି ବର୍ଷକରୁ 9 ବର୍ଷ ମଧ୍ୟରେ ଶିଶୁଙ୍କର ଯେଉଁ ମୃତ୍ୟୁ ଘଟିଥାଏ, ତାର ତାଲିକାର 11 ନମ୍ବର ସ୍ଥାନରେ ନିଆଁ ରହିଛି। ନିଆଁଜନିତ ଆଘାତ ପାଇଁ କେନ୍ଦ୍ର ସରକାର ଗୋଟେ ସମୟରେ 2933 କୋଟି ଟଙ୍କାର ଗୋଟିଏ ଯୋଜନା ପ୍ରସ୍ତୁତ କରିଥିଲେ। 2017 ଶେଷ ସୁଦ୍ଧା 150 ସରକାରୀ କଲେଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାର ଯୋଜନା ରଖିଥିଲେ। ଅର୍ଥାତ୍ ଯେଉଁ ପ୍ରୋଜେକ୍ଟ ତିଆରି କରାଯାଇଥିଲା, ତା ଅନୁସାରେ ଚଳିତ ବର୍ଷ ଶେଷ ସୁଦ୍ଧା 150ଟି ସରକାରୀ କଲେଜ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ ସାରା ଦେଶରେ, ଯେଉଁଠି ଆଘାତ ଜନିତ, ନିଆଁଜନିତ ତମାମ ରୋଗର ଚିକିତ୍ସା କରାଯାଇପାରିବ ଏବଂ ଯେଉଁମାନେ ଆହତ ହେଉଛନ୍ତି ସେମାନଙ୍କୁ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଇପାରିବ। 492 ଜିଲ୍ଲାସ୍ତରୀୟ ହସ୍ପିଟାଲକୁ ମଧ୍ୟ ପ୍ରସ୍ତୁତ ରଖାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। 15ରୁ 35 ବର୍ଷ ମଧ୍ୟରେ 70% ଲୋକ ନିଆଁର ଶିକାର ହୋଇଥାନ୍ତି। ପ୍ରତି 5ଟି କେସ୍ରୁ 4ଟି ମହିଳା ଓ ଶିଶୁଙ୍କ କ୍ଷେତ୍ରରେ ଘଟିଥାଏ। ପ୍ରତି 5ଟି କେସ୍ ଯାହା ନିଆଁଜନିତ ଆସିଥାଏ, ସେଥିରୁ 4ଟାର ଶିକାର ମହିଳା ଏବଂ ଶିଶୁ ହୋଇଥାନ୍ତି। 80% ଘଟଣା ଯାହା ନିଆଁଜନିତ ସାମ୍ନାକୁ ଆସିଥାଏ, ତାହା ରୋଷେଇ ଜନିତ ଦୁର୍ଘଟଣାରୁ ଘଟିଥାଏ। ତେବେ ବଡ଼ କଥା ଆସୁଛି, ଯଦି ଏଭଳି ଗୋଟିଏ ସ୍ଥିତିରେ ଆପଣ ସାମ୍ନା କରୁଛନ୍ତି, ତାହେଲେ ଆପଣ ଚିକିତ୍ସା ପାଇଁ ଯିବେ କୁଆଡ଼େ? ସାରା ରାଜ୍ୟର ସ୍ଥିତି କ'ଣ ରହିଛି, ରାଜ୍ୟରେ ପ୍ରତିବର୍ଷ କେତେ ଲୋକ ଶିକାର ହୁଅନ୍ତି, ସେ ସଂକ୍ରାନ୍ତରେ ତଥ୍ୟ ଉପରେ ନଜର ପକାନ୍ତୁ। ନିଆଁରେ ଆହତ ହେଉଥିବା ବ୍ୟକ୍ତିଙ୍କ ପାଇଁ ପର୍ଯ୍ୟାପ୍ତ ଚିକିତ୍ସା ସୁବିଧା ରାଜ୍ୟରେ ଉପଲବ୍ଧ ନାହିଁ। ଭାରତରେ ବର୍ନ ସର୍ଜନ ଏବଂ ବର୍ନ ସେଣ୍ଟରର ସଂଖ୍ୟା ବହୁତ କମ୍ ଅଛି। ଫଳରେ ଯେଉଁମାନେ ନିଆଁରେ ଆହତ ହେଉଛନ୍ତି ବା ଜଳି ଯାଉଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଇ ପାରୁନାହିଁ। ବର୍ଷକୁ ଓଡ଼ିଶାରେ ହାରାହାରି 3000 ଲୋକ ନିଆଁର ଶିକାର ହୋଇଥାନ୍ତି। କିଏ ସମ୍ପୂର୍ଣ୍ଣ ଜଳିଯାଆନ୍ତି, କିଏ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏମାନଙ୍କ ମଧ୍ୟରୁ 70% ହେଉଛନ୍ତି 20ରୁ 35 ବର୍ଷ ମଧ୍ୟରେ। କ୍ୟାପିଟାଲ ହସ୍ପିଟାଲ କଥା ଯଦି ନଜର ପକାଇବା, ତେବେ କ୍ୟାପିଟାଲ ହସ୍ପିଟାଲ ନିଆଁରେ ପୀଡ଼ିତଙ୍କ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନାହିଁ। କିଛି ବର୍ଷ ପୂର୍ବରୁ ହେଲ୍ଥର ଷ୍ଟାଣ୍ଡିଂ କମିଟି ଗୋଟିଏ ରିପୋର୍ଟ ଦେଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ କ୍ୟାପିଟାଲ ହସ୍ପିଟାଲରେ ବର୍ନ ୟୁନିଟ୍ ସ୍ଥାପନ କରାଯାଉ। ଏମ୍ସିଆଇର ଗାଇଡଲାଇନ୍ ଆଧାରରେ ଏହାକୁ ସ୍ଥାପନ କରିବା ପାଇଁ ସେହି ସମୟରେ ହେଲ୍ଥର ଷ୍ଟାଣ୍ଡିଂ କମିଟି ସମ୍ପୂର୍ଣ୍ଣ ଭାବରେ ଜୋର ଦେଇଥିଲା। ଆଉ ସେଇ ବର୍ନ ୟୁନିଟ୍ ବାବଦରେ ଯେଉଁ ସୁପାରିଶ ଆସିଥିଲା, ସେଇ ପ୍ରସ୍ତାବ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗରେ ବିଚାରାଧୀନ ଅଛି। ଏସ୍ସିବିରେ ବର୍ନ ୟୁନିଟ୍ ପାଇଁ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ସହାୟତା ହୋଇଥିଲା। ରାଜ୍ୟର ବଡ଼ ହସ୍ପିଟାଲ ଏସ୍ସିବିରେ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ଏ ବାବଦରେ ପଦକ୍ଷେପ ନିଆଯାଇଥିଲା ବର୍ନ ୟୁନିଟ୍ ସ୍ଥାପନ କରିବା ପାଇଁ। ଯଦିଓ ଏସ୍ସିବିରେ ବ୍ୟବସ୍ଥା ଅଛି, କିନ୍ତୁ ଆବଶ୍ୟକ ପରିମାଣରେ ଡକ୍ଟର କିମ୍ବା ନର୍ସ ଉପଲବ୍ଧ ନାହାନ୍ତି ଏଠି, ଯାହାକି ଯଥେଷ୍ଟ ହେଉନାହିଁ। 2015ରେ 989 ଜଣ ରୋଗୀ ଆସିଥିଲେ ଏସ୍ସିବିକୁ। 2014ରେ 935 ଜଣ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। 2013ରେ ସଂଖ୍ୟା ଆସିଥିଲା 874 ଏବଂ 2012ରେ ସଂଖ୍ୟା ଥିଲା 834, ଯାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ପ୍ରତିବର୍ଷ ନିଆଁଜନିତ ଆଘାତଙ୍କ ସଂଖ୍ୟା ବା ଆହତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଆଉ ସେହି ପରିମାଣରେ ଓଡ଼ିଶା ନିଜକୁ ପ୍ରସ୍ତୁତ କରୁନାହିଁ। ସେଭଳି ପୁରୀ ଜିଲ୍ଲା ହସ୍ପିଟାଲକୁ ମଧ୍ୟ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ସହାୟତା ଆସିଥିଲା। ଆଉ ବର୍ତ୍ତମାନ ସମୟରେ ପୁରୀ ଜିଲ୍ଲା ହସ୍ପିଟାଲରେ ନିଆଁରେ ପ୍ରଭାବିତ ବ୍ୟକ୍ତିଙ୍କୁ ଆଂଶିକ ଚିକିତ୍ସା ସୁଯୋଗ ମିଳୁଛି। ଦେଶର 21ଟି ମେଡିକାଲ କଲେଜ ଓ 8ଟି ଜିଲ୍ଲା ହସ୍ପିଟାଲ ପାଇଁ ସହାୟତା ଆସିଥିଲା ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ। ଆଉ ସାରା ରାଜ୍ୟରେ ବର୍ତ୍ତମାନ କିଛି ପ୍ରାଇଭେଟ ହସ୍ପିଟାଲ ଏମିତି ଅଛି, ଯେଉଁଠି ଏ ବାବଦରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏହା ଯଥେଷ୍ଟ ହେଉନାହିଁ। ଅନୁମାନ କରାଯାଉଛି ପ୍ରତିବର୍ଷ ପାଖାପାଖି 5000 ରୋଗୀଙ୍କୁ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଇପାରିବ, କିନ୍ତୁ ରୋଗୀଙ୍କ ସଂଖ୍ୟା ଏହାଠାରୁ ଢେର ଅଧିକା, ଯାହା ତୁଳନାରେ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ତିଆରି ହୋଇଛି। ଆଉ ଗୋଟିଏ ବଡ଼ କଥା ଆସୁଛି, ନିଆଁରେ ସବୁଠାରୁ ଅଧିକ ଶିକାର ହୋଇଥାନ୍ତି ମହିଳା। ସେ ବାବଦର ଯେଉଁ ତଥ୍ୟ ଆସିଛି ନଜର ପକାନ୍ତୁ। ନିଆଁରେ ଜଳି ଭାରତରେ ମହିଳାଙ୍କର ମୃତ୍ୟୁ ସବୁବେଳେ ଚିନ୍ତାଜନକ ବିଷୟ ହୋଇ ରହିଛି। ବର୍ଷକୁ 91,000 ମହିଳା ରୋଷେଇ ଘରେ ନିଆଁର ଶିକାର ହୋଇଥାନ୍ତି। ଭାରତ ସରକାରଙ୍କର ନ୍ୟାସନାଲ ବର୍ନ ପ୍ରୋଗ୍ରାମରୁ ଏହି ତଥ୍ୟ ମିଳିଛି। ଅର୍ଥାତ୍ ପ୍ରତିବର୍ଷ 91,000 ମହିଳା ରୋଷେଇ ଘରେ ନିଆଁର ଶିକାର ହୁଅନ୍ତି। ତେବେ ମାତୃ ମୃତ୍ୟୁହାର ସଂଖ୍ୟାଠାରୁ ଏହା ଯଥେଷ୍ଟ ଅଧିକ, କାରଣ ଦେଶରେ 2015ରେ ମାତୃ ମୃତ୍ୟୁହାରର ସଂଖ୍ୟା ଥିଲା 45,000, କିନ୍ତୁ ନିଆଁରେ ଜଳି ଶିକାର ହୋଇଥିବା ମହିଳାଙ୍କର ସଂଖ୍ୟା ଥିଲା 91,000, ଅର୍ଥାତ୍ ପାଖାପାଖି 2 ଗୁଣ। ସେହିଭଳି ଗର୍ଭାଶୟରେ ଯେଉଁ କ୍ୟାନ୍ସର ହୋଇଛି ତାର ମୃତ୍ୟୁଜନିତ ସଂଖ୍ୟା 74,000 ଥିବାବେଳେ ନିଆଁରେ ପୋଡ଼ିଛି ମହିଳା ଯାହା ଶିକାର ହୁଅନ୍ତି ସେହି ସଂଖ୍ୟା ହେଉଛି 91,000। ବଳାତ୍କାରରେ 2014ରେ ଶିକାର ହୋଇଥିଲେ 36,735 ଜଣ। ମହିଳାଙ୍କ କ୍ଷେତ୍ରରେ ନିଆଁଜନିତ ସମସ୍ୟା ଯଥେଷ୍ଟ ଅଧିକା ଦେଖାଯାଇଥାଏ। ଖାସ କରି କିଛି ଦିନ ପୂର୍ବରୁ ଯେଉଁ ସମସ୍ୟା ଦେଖାଯାଇଥିଲା ପାଲ୍ ହାଇଟ୍ସରେ ଅଗ୍ନିକାଣ୍ଡ ପରେ କୋଉଠି ସେମାନଙ୍କୁ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଇ ପାରିଲା ନାହିଁ, ଫଳରେ ଶିଶୁର ଜୀବନଟି ଯାଇଥିଲା। ଆଉ ଯଦି ସେହି ସମୟରେ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଇ ପାରିଥାନ୍ତା ତାହେଲେ ଆଜି ହୁଏତ ସ୍ଥିତି ଭିନ୍ନ ହୋଇପାରିଥାନ୍ତା। କିନ୍ତୁ ପ୍ରଶ୍ନ ଉଠୁଛି ଏହାରି ଭିତରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବା ଉଚିତ ଯେ କେଉଁଭଳି ଭାବରେ ବର୍ନ ୟୁନିଟ୍ ଅଧିକାରୁ ଅଧିକା ସ୍ଥାପନ କରାଯାଇ ପାରିବ ଏବଂ ରାଜ୍ୟ ସରକାର ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ କ'ଣ ଚିନ୍ତା କରାଯାଉଛି ଯେଉଁଠି ନିଆଁ ପାଇଁ ଚିକିତ୍ସା ଉପଲବ୍ଧ କରାଯାଇ ପାରିବ।